ବେଇମାନ, ଧୋକେବାଜ, ବ୍ଲାଙ୍କ ପେପରରେ ସିଗ୍ନେଚର ନେଇ ଏ ଘରଟାକୁ ବନ୍ଧା ପକେଇ ଦେଇଛୁ ତୁ। ଏତେ ତଳକୁ ଖସିଗଲୁ ତୁ। ଛେ! ସାରା ଜୀବନ ଲାଗି ପେଟ କାଟି ଯୋଉ ଘର ମୁଁ ତିଆରି କରିଥିଲି, ତାକୁ ତୁ ଆଉ କାହା ହାତ ଟେକିଦେଲୁ। ତୋ ଭଳି ବୋହୂର ମୁହଁ ଚାହିଁବା ଉଚିତ ନୁହଁ, ମୁହଁ ଚାହିଁବା।
କଣ ହେଲା? ଶାନ୍ତ ହୁଅ, ଶାନ୍ତ ହୁଅ, ତମେ ଶାନ୍ତ ହେଇଯାଅ। ବସ ତମେ। ବାପା, ରାଗୁଛ କଣ ପାଇଁ? ନିଜକୁ କଣ୍ଟ୍ରୋଲ କର, ଶାନ୍ତ ହୁଅ ପ୍ଲିଜ। ତମେ ଶାନ୍ତ ହୁଅ ବିନୋଦ, ଶାନ୍ତ ହୁଅ। ଏ ଭଗବାନ, ମୁଁ ଏବେ କଣ କରିବି? ମୋ ସଂସାର ଉଜୁଡ଼ିଗଲା, ସବୁ କିଛି ଭାସିଗଲା। ଏ ଭଗବାନ।
ପଲ୍ଲବୀ, ଆଜି ଯଦି ମୁଁ ତମ ସହିତ ଦେଖା ନ ହେଇପାରିଥାନ୍ତି, ତାହେଲେ ଜଣା ନାହିଁ ମୋର କ'ଣ ଅବସ୍ଥା ହେଇଥାନ୍ତା। ମୁଁ ଯେତେବେଳେ ଘରେ ଥିଲି, ମୋତେ ଏମିତି ଲାଗୁଥିଲା କି ତମ ଛଡ଼ା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି। ଘରର ପ୍ରତ୍ୟେକଟି କୋଣ ଅନୁକୋଣରେ ସବୁଆଡ଼େ ମୋତେ ଖାଲି ଖାଲି ଲାଗୁଥିଲା।
ଆପଣ ମୋତେ କେତେ ଭଲ ପାଆନ୍ତି ଆଦର୍ଶ ବାବୁ, ଜଣା ନାହିଁ। ଆପଣଙ୍କ ଜୀବନସାଥୀ ହେବା ପାଇଁ ମୁଁ ଯୋଗ୍ୟ କି ନାହିଁ କେଜାଣି।
କେବଳ ତମ ଛଡ଼ା ଏ ଦୁନିଆରେ କେହି ବି ଯୋଗ୍ୟ ନୁହନ୍ତି ପଲ୍ଲବୀ। କ'ଣ ହେଲା ପଲ୍ଲବୀ, ତମେ ହଠାତ୍ ଏମିତି ସିରିୟସ୍ କାହିଁକି ହେଇଗଲ?
ମୋତେ ବାପା ମାଆଙ୍କ କଥା ଚିନ୍ତା ଲାଗୁଛି। ସେ ଦି ଜଣଙ୍କୁ ଯେମିତି ବହୁତ ବଡ଼ ଆଘାତ ଲାଗିଛି। ଏତେ ବଡ଼ ଅଶୁଭ ଦେଖିକି ମା ତ ବହୁତ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ଡର ଲାଗୁଛି କାଳେ ମୋତେ କିଏ ଅଶୁଭ ଅଲକ୍ଷଣୀ ମଙ୍ଗୁଳା କନ୍ୟା ନ କୁହନ୍ତୁ।
ପଲ୍ଲବୀ, ଆମେ ଆଜି ଏଇଠି ଏଇ ଜାଗାରେ ବାହା ହେଉଛେ, ତାପରେ ତମକୁ କିଏ କାହିଁକି ମଙ୍ଗୁଳା କନ୍ୟା, ଅଶୁଭ ଅଲକ୍ଷଣୀ କହିବ? ତା ଛଡ଼ା ମୁଁ ଏସବୁ ବିଶ୍ୱାସ କରେନି। ଆଉ ରହିଲା ଆମ ଘର ଲୋକ, ଆମ ଘର ଲୋକ ତ ଏସବୁ ଜମା ବି ବିଶ୍ୱାସ କରନ୍ତିନି।
ମୁଁ ମାନୁଛି ଆଦର୍ଶ ବାବୁ, ଆପଣଙ୍କ ଘର ଲୋକ ଏସବୁ କଥାକୁ ବିଶ୍ୱାସ କରନ୍ତିନି, କିନ୍ତୁ ମା ବୋଧେ ମୋତେ ବୋହୂ ରୂପେ ଗ୍ରହଣ କରିବାକୁ ଚାହୁଁନାହାନ୍ତି, ସେଥିପାଇଁ।
ତମେ ମାଆଙ୍କ ପାଇଁ ଚିନ୍ତା କରନି ପଲ୍ଲବୀ। ତମେ ଖାଲି ଥରେ ଆମ ଘରକୁ ଚାଲି ଆସ, ତାପରେ ମୁଁ ସିଓର ତମେ ମାଆଙ୍କ ହୃଦୟ ନିଶ୍ଚୟ ଜିତିପାରିବ।